ବହୁ ପ୍ରତୀକ୍ଷିତ ଶିଳ୍ପାଞ୍ଚଳ ଓଭରବ୍ରିଜର ଶୁଭ ଉଦ୍ଘାଟନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଉକ୍ତ ବ୍ରିଜ ନିହାତି ଭାବରେ ବ୍ରହ୍ମପୁର ବାସିନ୍ଦାଙ୍କ ପାଇଁ ଶୁଭଦାୟକ ବୋଲି ଗଞ୍ଜାମ ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଛନ୍ତି। ଏହି ଶୁଭ ଅବସରରେ ପ୍ରାୟ 22 କୋଟି ଅଟକଳ ମୂଲ୍ୟରେ ନିର୍ମିତ ଦିଗପହଣ୍ଡି RMC କପାମଣ୍ଡି ମଧ୍ୟ ଉଦ୍ଘାଟନ ହୋଇଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଉଦ୍ଘାଟନୀ ଉତ୍ସବରେ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେଙ୍କ ସହ ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ, ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ବିଜେଡି ସଭାପତି ଶ୍ରୀ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବିଡିଓ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଇଞ୍ଜିନିୟରିଂ ଛକରୁ ଲାଞ୍ଜିପଲ୍ଲୀ ପର୍ଯ୍ୟନ୍ତ ରେଲୱେ ଓଭରବ୍ରିଜର ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ୟା ସହିତ ଦିଗପହଣ୍ଡି ରିଜନାଲ ମାର୍କେଟ କମିଟି ତରଫରୁ ଯେଉଁ cotton ginning and pressing unit ତିଆରି ହେବା ପାଇଁ ଯାଉଛି, ତାର ବି ଫାଉଣ୍ଡେସନ ଦେଇଛନ୍ତି। ତ ଏ ଦୁଇଟା ପ୍ରୋଜେକ୍ଟ ଯୋଗୁଁ ବ୍ରହ୍ମପୁର ଏବଂ ଗଞ୍ଜାମବାସୀ ପାଇଁ ଲାଭ ହେବ।
ସାର୍, କ'ଣ କହିବେ, ଯେଉଁ ପ୍ରବାସୀମାନେ ବର୍ତ୍ତମାନ ଯାଉଛନ୍ତି ସେମାନଙ୍କୁ ଯେହେତୁ ବସ୍
ଆପଣ ଦେଖନ୍ତୁ, ମାନେ ବସ୍ हो या रेलवे हो या ଅନ୍ୟ ଭେହିକଲ୍ ହଉ, ଅନଲକ୍ 4 ପରେ ସବୁ ଯାତାୟାତ ଖୋଲା ହେଇଯାଇଛି। ନର୍ମାଲକୁ ସିଚୁଏସନକୁ ଗଭର୍ଣ୍ଣମେଣ୍ଟ ତାକୁ ନେଇକି ଆସିଛି। ଆମେ ଖାଲି ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିବାର ଅଛି ଏବଂ ନ୍ୟୁ ଇନଫେକ୍ସନକୁ ରୋକିବାର ଅଛି। ବାକି ନର୍ମାଲ ଲାଇଫକୁ ସବୁ ପଳେଇ ଆସିଲା। ତ ସେଥିପାଇଁ ବାକି ଏ ଯେଉଁ ଆପଣ ଯେଉଁ ରେଜିଷ୍ଟ୍ରେସନ କଥା କହୁଛନ୍ତି ବଗେରା, ୟାର ଏ କିଛି।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।